ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜୀବନରେ ହୋଇଛି ବହୁତ ବଡ଼ ପରିବର୍ତ୍ତନ। ଧ୍ୟାନ ସାଧନାରୁ ଜନ୍ମ ହୋଇଛି ନୂଆ ସଂକଳ୍ପ। ଶାନ୍ତ ଓ ନୀରବ ହୋଇଯାଇଛନ୍ତି ମୋଦି। ତାଙ୍କ ଶରୀରରେ ଅସୀମ ଶକ୍ତି ଭରିଯାଇଛି। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କନ୍ୟାକୁମାରୀ ଗସ୍ତ ସବୁଠାରୁ ଚର୍ଚ୍ଚାରେ ଥିଲା। ମେ 30ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ମୋଦି ପ୍ରାୟ 45 ଘଣ୍ଟା ଧରି କନ୍ୟାକୁମାରୀର ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ କରିଥିଲେ। ଜୁନ୍ 1ରେ କନ୍ୟାକୁମାରୀରୁ ଫେରୁଥିବା ବେଳେ ପ୍ରଧାନମନ୍ତ୍ରୀ ବିମାନରେ ବସି ଏକ ଆର୍ଟିକାଲ ଲେଖିଥିଲେ, ଯାହା ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଆର୍ଟିକେଲରେ ପିଏମ୍ ମୋଦି କନ୍ୟାକୁମାରୀ ଥିବା ଅନୁଭୂତି ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କ ଜୀବନରେ ଘଟିଥିବା ପରିବର୍ତ୍ତନ ବିଷୟରେ ସେୟାର କରିଛନ୍ତି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ସଭା ସମିତିରେ ବର୍ଷୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଶାନ୍ତ ପଡ଼ିଯାଇଛନ୍ତି, ପୁରା ଉଜ୍ଜଳ ଦେଖାଯାଉଛନ୍ତି। ଆଉ ସେ କହିଛନ୍ତି, ତାଙ୍କ ଭିତରେ ଏକ ଅଦ୍ଭୁତ ଓ ଅଲୌକିକ ଉର୍ଜା ସୃଷ୍ଟି ହୋଇଥିବା ଅନୁଭବ କରୁଛନ୍ତି। ଧ୍ୟାନ ସାଧନାରୁ ଜନ୍ମ ହୋଇଛି ଏକ ନୂଆ ସଂକଳ୍ପ। ତେବେ ସେ ଏହି ଦାୟିତ୍ୱ ମଧ୍ୟରେ ଏଭଳି ସାଧନା କଷ୍ଟକର ବୋଲି କହିଛନ୍ତି, କିନ୍ତୁ କନ୍ୟାକୁମାରୀର ମାଟି ଏବଂ ସ୍ୱାମୀ ବିବେକାନନ୍ଦଙ୍କ ପ୍ରେରଣା ଏହାକୁ ସହଜ କରିଦେଇଥିଲା। ଆଉ ସେ ବୈରାଗ୍ୟ ମଧ୍ୟରେ ଶାନ୍ତି ଏବଂ ନୀରବତା ମଧ୍ୟରେ ଭାରତର ଉଜ୍ଜଳ ଭବିଷ୍ୟତ ପାଇଁ, ଭାରତର ଲକ୍ଷ୍ୟ ପାଇଁ ନିରନ୍ତର ବିଚାରରେ ବୁଡ଼ି ରହିଥିଲେ। ତେବେ ସେ ସ୍ୱାମୀ ବିବେକାନନ୍ଦଙ୍କ କଥାକୁ ଅନୁସରଣ କରି ଆଗାମୀ 25 ବର୍ଷ କେବଳ ଦେଶକୁ ସମର୍ପିତ କରିବା ଏବଂ ଆମର ଏହି ପ୍ରୟାସ ଆଗାମୀ ପିଢ଼ି ଏବଂ ଆଗାମୀ ଶତାବ୍ଦୀ ପାଇଁ ନୂତନ ଭାରତରେ ଏକ ମଜବୁତ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ସମସ୍ତଙ୍କୁ ଆଗେଇ ଆସିବା ପାଇଁ ଅନୁରୋଧ କରିଛନ୍ତି। ଏମିତି ଅନେକ କିଛି ନିଜର ଏହି ଆର୍ଟିକାଲରେ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha Bhaskar.